ତାଙ୍କ ଦଳର ବିଜେଡ଼ିର କିଏ ଠିଆ ହେବ, ବିଜେଡ଼ିର କିଏ ଠିଆ ହେବ, ବିଜେପିର କିଏ ଠିଆ ହେବ, ବଡ଼ ବଡ଼ ହେଭିଓ୍ବେଟ୍ ଠିଆ ହେବେ ବୋଲି ଯେଉଁଟା ଆପଣମାନେ ପଚାରୁଛନ୍ତି, ତାଙ୍କ ଦଳର କଥା ସେମାନେ ଚିନ୍ତା କରିବେ ଏବଂ ନିର୍ବାଚନରେ ଠିଆ ହେବେ। କିନ୍ତୁ ଆମର ଯେଉଁମାନେ ପୁରୀରେ ଯେଉଁଟା ଠିଆ ହେବା କଥା କହୁଛନ୍ତି, ପୁରୀର ଯେଉଁମାନେ ଲୋକମାନଙ୍କର ଦୁଃଖ ସୁଖରେ ଯେଉଁମାନେ ଅଛନ୍ତି, କଂଗ୍ରେସ ଦଳର କର୍ମୀମାନେ, କଂଗ୍ରେସ ଦଳର ନେତୃତ୍ୱ ଯେଉଁମାନେ ନେଇଛନ୍ତି, ଦୁଃଖ ସୁଖରେ ଲୋକମାନଙ୍କର ରହିଛନ୍ତି, ସେଠିକାର ସମସ୍ୟା ସହିତ ଜଡ଼ିତ ହେଇକି ରହିଛନ୍ତି, ଆମର ସେଇ ପ୍ରକାର ଭାବରେ ଜଣେ କର୍ମୀ କିମ୍ବା ଜଣେ ସ୍ଥାନୀୟ ପୁରୀ ଜିଲ୍ଲା ପୁରୀ ଟାଉନର ଯେଉଁମାନେ ଅଛନ୍ତି, ପୁରୀ ନିର୍ବାଚନ ମଣ୍ଡଳୀର ନେତାକୁ ଟିକେଟ୍ ଦେବା ପାଇଁ ଆମେ ପ୍ରଥମେ ପ୍ରାୟୋରିଟି ଦେବା ପାଇଁ ଚେଷ୍ଟା କରିବୁ।
ସାର୍, ଆପଣ ତ ବର୍ତ୍ତମାନ ଯେହେତୁ ସବୁ ଦଳର ଗୋଟେ ଆରମ୍ଭ ହୋଇଯାଇଛି ଏକ୍ସରସାଇଜ 2024 ପାଇଁ, କଂଗ୍ରେସ କିଭଳିଆ ପ୍ରାର୍ଥୀ ସବୁ ମଇଦାନକୁ ଓହ୍ଲେଇବ, କ'ଣ ଆଧାର ଦେଖୁଛି କଂଗ୍ରେସ?
ଆମର ଆଧାର ହେଉଛି ୱିନେବିଲିଟି। ଆମେ ଦେଖୁଛୁ ଯେଉଁମାନେ ଲୋକମାନଙ୍କର ସହିତ ଜଡ଼ିତ ହେଇଛନ୍ତି, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଏରିଆରେ ବୁଲୁଛନ୍ତି। ବର୍ତ୍ତମାନ ଯେମିତି ଘରକୁ ଘର ହାତ ଏବଂ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ, ଯେମିତି ପଞ୍ଚାୟତମାନଙ୍କୁ ସବୁଆଡ଼େ କାର୍ଯ୍ୟକ୍ରମ ଚାଲିଛି, ବହୁତ ଇଣ୍ଟରେଷ୍ଟ ନେଇକରି ଲୋକମାନେ କାମ କରୁଛନ୍ତି, ନେତୃବୃନ୍ଦମାନେ କାମ କରୁଛନ୍ତି, ସେ ପ୍ରକାର ଭାବରେ ଯେଉଁମାନେ ଜନସାଧାରଣଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବୁ। ବହୁତ ମହିଳା ମଧ୍ୟ ମାନେ ବାହାରିଛନ୍ତି, ବଡ଼ ବଡ଼ ଉଦ୍ୟୋଗରେ ଯେଉଁମାନେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ଗ୍ରାମୀଣ ମହିଳାମାନେ ଯେଉଁମାନେ ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଲୋକମାନଙ୍କର ସହିତ ଦୁଃଖ ସୁଖରେ ଠିଆ ହେଉଛନ୍ତି, ସେ ପ୍ରକାର ଭାବରେ ବି ଆମର ମହିଳାମାନଙ୍କୁ ବି ପ୍ରାଧାନ୍ୟ ଦିଆଯିବ। ଯୁବକମାନେ ଯେଉଁମାନେ ଭାରି ଇଣ୍ଟରେଷ୍ଟ ନେଇକରି ଆସୁଛନ୍ତି କାମ କରିବା ପାଇଁ, ଏବଂ ଯୁବକମାନେ ନୂଆ ନୂଆ ଯୁବକମାନେ ଆସୁଛନ୍ତି ଆଉ ଆସିକରି ସେଠି କଂଗ୍ରେସରେ ସାମିଲ ହେଇକରି ଆମେ ପ୍ରାର୍ଥୀ ହେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି। NGO sector ବି ବହୁତ ପ୍ରପୋଜାଲ୍ ଆସିଛି, ଏବେ ଜଷ୍ଟ ଜଣେ ବାବୁ ଦେଇକରି ବାୟୋଡାଟା ତାଙ୍କର ଯାଉଛନ୍ତି। ଏଇ ପ୍ରକାର ଭାବରେ
କେତେ ବାୟୋଡାଟା ଆସିଲାଣି?
ବହୁତ ଗୁଡ଼ାଏ ଆସିଲାଣି। ଆମ
କଂଗ୍ରେସ କଣ ବାୟୋଡାଟାକୁ ଦେଖିକି?
ନାଇଁ, ଆମର ଫିଲ୍ଡରେ ଆମର ଅବଜର୍ଭର ଯେଉଁଟା ଯିବା କଥା ଯାଇଛନ୍ତି। ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କ ରିପୋର୍ଟ ଆସିବ, ବ୍ଲକ ପ୍ରେସିଡେଣ୍ଟମାନଙ୍କର ସେଠୁ ବସିକରି ଆଲୋଚନା କରିବେ ସମସ୍ତେ, ex MP, ex MLA, MP, MLA, ଜିଲ୍ଲା ପରିଷଦ chairman, ex chairman, block chairman, ex chairman.
ଆପଣ ଆହ୍ୱାନ ଦେବେ କି ଯୋଉମାନେ କଂଗ୍ରେସ ଟିକେଟରେ ଲଢ଼ିବା ପାଇଁ ଚାହୁଁଛନ୍ତି ବାୟୋଡାଟା ଦିଅନ୍ତୁ?
ଆମର ସିକ୍ରେଟ୍ ଡିସ୍କସନ୍ ସବୁ ଚାଲିଛି ଅଲରେଡ଼ି। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ଭେରି ଆକ୍ଟିଭ୍, ସେମାନେ ତାଙ୍କର ତିଆରି କରିକିରି ମୋତେ ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ସବୁ ସବମିଟ୍ କରିବେ। ଆମର ଭିତରେ ସବୁ କାର୍ଯ୍ୟକ୍ରମ ଯାକ ଚାଲିଛି।
କ'ଣ କିଏ କ୍ୟାଣ୍ଡିଡେଟ୍ ହବ?
ହଁ, ସବୁ ଦୁଇ ଦୁଇଟା ତିନି ତିନିଟା ଯଦି ସବୁ ନାଁ ଯାକ ଆସିବାର କାର୍ଯ୍ୟକ୍ରମ ରହିଛି।
କେବେ ସୁଦ୍ଧା?
ନଭେମ୍ବର ସୁଦ୍ଧା, ଫାର୍ଷ୍ଟ ୱିକ୍ ସୁଦ୍ଧା ଆମର କାର୍ଯ୍ୟକ୍ରମ ସବୁ ଚାଲିଛି। ସବୁ ଜାଗାରେ ଯେଉଁ ଏଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଆମର ଅବଜର୍ଭର ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଷ୍ଟେଟ୍ ଅଫିସର ସେମାନେ ଯାଇଛନ୍ତି, ଯେଉଁ ଯେଉଁ ଏରିଆ ଯାର ଯାର ଏରିଆରେ ସେମାନେ ସବୁ ଡାଟା ଫାଟା ଦେଖିକି ସେମାନେ ଧରିକିରି ଆସୁଛନ୍ତି ସେ ଜାଗାରୁ।
କଣ ଡାଟା ଦେଖିବେ ସାର୍ ଟିକେଟ ଦେବା ପୂର୍ବରୁ?
ଲୋକମାନଙ୍କ ପାଖରେ ପରା ୱିନେବିଲିଟି, ଯାହାର ଲୋକମାନେ ସମର୍ଥନ କରୁଛନ୍ତି, ଏଇ ଲୋକ ହେଲେ ଭଲ ହେବ, ଏଇ ଲୋକ ଆମ ଦୁଃଖ ସୁଖରେ ଅଛି, ଏଇ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଏଇ ପ୍ରକାର ଭାବରେ ଯେଉଁମାନେ ପପୁଲାର ଅଛନ୍ତି ସେଥିପାଇଁ ସେମାନଙ୍କୁ ସେମାନେ।
ସାର୍, ଯେତେବେଳେ ଚର୍ଚ୍ଚା ହେଲା ଯେ ମୋଦି ନବୀନ କଥା ଚର୍ଚ୍ଚା ହେଉଛି ପୁରୀରେ, ଆପଣ ଦଳର ବି ବରିଷ୍ଠ ବିଧାୟକ କହିଲେଣି ଆମର ସୋନିଆ ଗାନ୍ଧୀ ସେ ଛିଡ଼ା ହେବେ।
ସେଇଟା ତାଙ୍କ ବ୍ୟକ୍ତିଗତ ମତ, ମୁଁ ସେ ଭିତରେ ଯିବାକୁ ଚାହୁଁନି।
ନା ପ୍ରକୃତରେ
କଂଗ୍ରେସ ଦଳ ଯାହାକୁ ପ୍ରାର୍ଥୀ ଦେବେ, ଇଲେକ୍ସନ୍ କମିଟି ଅଛି, ପୁଣି ସେଠି ସ୍କ୍ରିନିଂ କମିଟି ଅଛି, ପୁଣି CW central election କମିଟି ଅଛି।
ଆପଣ ଏମଏଲଏ କେମିତି କହିଦଉଛନ୍ତି ଏମିତି କଣ?
ବ୍ୟକ୍ତିଗତ କଥା ମୁଁ କାହିଁ ଯିବି ସେ ଭିତରକୁ?
ସାର୍, ଯେତେବେଳେ
ଦଳୀୟ
ଏଜ୍ ଏ ପ୍ରେସିଡେଣ୍ଟ PCC president ହିସାବରେ
ବଡ଼ ବଡ଼ ନେତା ଛିଡ଼ା ହେବେ, ଆପଣ ଗୋଟେ ଫିଗର ଆଣିବେନି ପ୍ରିୟଙ୍କା ଗାନ୍ଧୀ କି?
ସାର୍, ଏତେ ଯେହେତୁ ହାଇ ପ୍ରୋଫାଇଲ ଲିଡର ସବୁ ଛିଡ଼ା ହେବେ, ମୋଦି, ନବୀନ,
ଛିଡ଼ା ହେବେ ବୋଲି ଗ୍ୟାରେଣ୍ଟି କେଉଁଠି ଅଛି? This is discussion only.
sir, ତାଙ୍କ ନେତା କହୁଛନ୍ତି ନା ବିଧାୟକମାନେ।
Sir, ଛିଡ଼ା ହେଲେ ଭୋଟ ମିଳିବ?
ପ୍ରାକ୍ଟିକାଲ ପୁରୀବାସୀ ଚିନ୍ତା କରିବେ ଯଦି ପୁରୀରେ ଛିଡ଼ା ହେବେ।
ଆପଣଙ୍କ କଣ କହୁଛି? ଆପଣ ତ ପୁରୀ ବିଷୟରେ କିଛି ମାନେ ରିପୋର୍ଟ ପାଇ
ନାଇଁ, ମୁଁ ଜାଣିଛି ଭଲ ଭାବରେ, ରେଜଲ୍ଟ ଜାଣିବେନି ସେତେବେଳକୁ। ସେଥିପାଇଁ ପୁରୀବାସୀ ବହୁତ ବୁଦ୍ଧିଜୀବୀ ଜ୍ଞାନୀ ଲୋକମାନେ, ସେମାନେ ଜାଣିଛନ୍ତି କିଏ ଦୁଃଖ ସୁଖରେ ଠିଆ ହେବ। 24 ବର୍ଷ ହେଇଗଲା ଏଠି ବସିଛନ୍ତି, ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଥଇଥାନ କଲେଣି? ବେଦାନ୍ତ ଜମି ଯାକ ନେଇଗଲା, ସୁପ୍ରିମକୋର୍ଟ ଦେଲା ପରେ ଅର୍ଡ଼ର, ଆଜି ପର୍ଯ୍ୟନ୍ତ ଜମି ଯାକ ଦେଇଛନ୍ତି ସରକାର ଫେରସ୍ତ କଲେଣି?
ପରିକ୍ରମା ପ୍ରକଳ୍ପ କରୁଛନ୍ତି, ଏତେ ଡେଭଲପ କଲେ ପୁରୀରେ।
ପରିକ୍ରମା ପ୍ରକଳ୍ପ ଛାଡ଼ନ୍ତୁ, ସେ ଲୋକମାନଙ୍କୁ ଯେଉଁଟା ବାହାର କଲେ ସେମାନଙ୍କୁ ଥଇଥାନ କଲେଣି? ଚାରିଦ୍ୱାର ଖୋଲିବା ପାଇଁ ଦିଆହେଉଛି, ସେଥିପାଇଁ ତ ଆମେ ଯାଉଛୁ ପୁରୀ 16 ତାରିଖ ଦିନ। ଚାରିଦ୍ୱାର କାହିଁ ଖୋଲି?
ପୁରୀରେ ସେ ଆହ୍ୱାନ ଦେଇକି ଆସିବେ କି ଯୋଉ ଲଢିବା ପାଇଁ ସବୁ ବର୍ତ୍ତମାନ ସମୟରେ ଏମିତି ହେଲେଣି, ପୁରୀରେ ଯୋଉ ଆନ୍ଦୋଳନ କରିବେ ଆପଣ କହୁଛନ୍ତି?
ସେଥିପାଇଁ ପରା ସେ ଆନ୍ଦୋଳନ ତ ସେଥିପାଇଁ ଆମେ ଯାଉଛୁ। ଏଇଟା ଫାର୍ଷ୍ଟ ଷ୍ଟେପ୍। ରତ୍ନଭଣ୍ଡାର ଆଜି ଖୋଲିବେ, କାଲି ଖୋଲିବେ, ପରଦିନ ଖୋଲିବେ, କୋର୍ଟ ଦେଲା ପରେ ଅର୍ଡ଼ର ବି ଆଜି ପର୍ଯ୍ୟନ୍ତ ସରକାର ଚୁପ୍। ଏଇ ପ୍ରକାର ଭାବରେ କେତେବେଳେ ହୁଏ ନା କେବେ? 23 ବର୍ଷ 24 ବର୍ଷ ସରକାର ପୁରୀ ପାଇଁ
ନା, ଆପଣ ସେଦିନ ଯୋଉ ଆନ୍ଦୋଳନ କରିବେ ସେଠି ପୁରୀ ମାଟିରେ ଆହ୍ୱାନ ଦେବେ କି ବଡ ବଡ ଚେହେରା ଦେଖିକି ନୁହଁ, ପୁରୀ ଲୋକ ବାସିନ୍ଦାଙ୍କୁ ଯାହାକୁ ଛିଡା କରିବେ ତାଙ୍କୁ ଭୋଟ ଦେବେ?
ଜୋର ତୋର ପୁରୀ ବାସିନ୍ଦା ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ କରିବୁ। ପୁରୀ ବାସିନ୍ଦାଙ୍କ ପାଇଁ ଆମର ଲଢ଼େଇ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଆମର ଲଢ଼େଇ। ଏବେ ଯେଉଁଟା ଯାଉଛୁ ସେଥିପାଇଁ ବି ନିର୍ବାଚନରେ ଯେତେବେଳେ ଠିକ୍ ହେବ କିଏ ଲଢ଼ିବେ କିଏ ନ ଲଢ଼ିବେ, ଆମେ ସ୍ଥାୟୀ ବାସିନ୍ଦା ଯାହା ନିର୍ଣ୍ଣୟ କରିବେ, କଂଗ୍ରେସ ପ୍ରତି ଯାହାକୁ ସମର୍ଥନ କରିବେ, ଆମେ ସେ ପ୍ରକାର ପ୍ରାର୍ଥୀ ଆମେ ସେଠି ଦେବୁ।
ସାର୍, ଆଜି ଜଣେ ବିଜେପିର ବିଧାୟକ କହୁଛନ୍ତି ଯେ ବିଜେପି ସାଂସଦମାନେ ଲୋକପ୍ରିୟତା ହରାଇଛନ୍ତି ଏବଂ ଛିଡ଼ା ହେଲେ ସେ ହାରିବେ। ଯେଉଁ କଥା କଂଗ୍ରେସ ଦେଖାଉଛି, ଯଦି କଂଗ୍ରେସର ଗ୍ରୋଥ ହେଉଛି ଦେଶରେ, ସେଇ ଆଧାରରେ ଏମାନେ କହିଲେ କି ମାନେ ଜାଣିଗଲେଣି ନିଜର ସାଂସଦମାନେ ଠିକ୍ ସେ ତାଙ୍କ ଲୋକପ୍ରିୟତା ହରାଉଛନ୍ତି?
ନିର୍ବାଚନ ଆସୁଛି, ଓଡ଼ିଶା ଜନସାଧାରଣ କେମିତି ଦେବେ ଆପଣମାନେ ନିଜେ ଦେଖିବେ। ଯେଉଁ ପ୍ରକାର ଭାବରେ ସେମାନେ କାମ କରିଛନ୍ତି ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକ ସରକାର ସମୟରେ ଓଡ଼ିଶାକୁ, ମାନେ ଆପଣମାନଙ୍କୁ ମୁଁ ସିଧାସଳଖ ଗୋଟେ ପ୍ରଶ୍ନ କରିବାକୁ ଚାହେଁ ଓଡ଼ିଶା ସରକାରକୁ ଆପଣମାନଙ୍କର ଜରିଆରେ, ଆଉ କେତେ ବର୍ଷ ବିଜେଡ଼ି ସରକାରକୁ ସମୟ ଦେଲେ ଓଡ଼ିଶାବାସୀ ଓଡ଼ିଶାରୁ ବେକାର ଯୁବକମାନଙ୍କର ଦୁଃଖ ଦୂର ହେବ, ଚାଷୀମାନଙ୍କର ଦୁଃଖ ଦୂର ହେବ? ଆଉ କେତେ ବର୍ଷ ଦରକାର? 24 ବର୍ଷ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇସାରିଲେଣି, 24 ବର୍ଷ ସରକାରରେ ବସେଇଲେଣି, କ୍ଷମତାରେ ବସେଇଲେଣି। ସେଥିରୁ 2 ଜଣ ଯାକ ବିଜେଡ଼ି ଏବଂ ବିଜେପି ମଧ୍ୟ ବସିଲେ 9 ବର୍ଷ ପର୍ଯ୍ୟନ୍ତ, ଦୁଇ ଦୁଇଟା ଟାର୍ମ। କାହାକୁ କୁହାଯାଏ ସେସବୁ? ଆଉ କେତେ ବର୍ଷ ତାଙ୍କୁ ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପାଇଁ ଭୋଟ ଦେବେ ଆଉ ଏ ବିଜେଡ଼ି ସରକାରକୁ ଆଣିଲେ ଓଡ଼ିଶାର ଜନସାଧାରଣଙ୍କ ଦୁଃଖ ଦୂର ହେବ? ଏଇଟା ହେଲା ପ୍ରଥମ ପ୍ରଶ୍ନ, ସେମାନେ ଥରେ କ୍ଲିଅର କରନ୍ତୁ। ଆଉ କେତେ ବର୍ଷରେ କ୍ଲିଅର କରିବେ ସେମାନେ? ସବୁ ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ କରିକି ରଖିଦେଇ ସାରିଲେଣି। ସାରା ଭାରତବର୍ଷରେ ଓଡ଼ିଶାର ମାନ ସମ୍ମାନ ଗୌରବ ସବୁ ନଷ୍ଟ କରିବାରେ ମାନେ ଲାଗି ପଡ଼ିଛନ୍ତି ସମସ୍ତେ। ଓଡ଼ିଶା ଜାତିର ଟେକ ଯେଉଁଟା ଥିଲା କୁଆଡ଼େ ଗଲା ସେସବୁ ଜିନିଷ? ଯେଉଁ ଐତିହ୍ୟ ଥିଲା କୁଆଡ଼େ ଗଲା ସବୁ? ଓଡ଼ିଶା ରାଜ୍ୟ ହେବ ଭାରତବର୍ଷରେ ଗୋଟେ ଗରିବ ରାଜ୍ୟ, ଏଇଟା ଆମର ଚିହ୍ନ ଓଡ଼ିଶା ଜାତିର, ଓଡ଼ିଆର।
ସାର୍, ଆଉ ଗୋଟେ
ତ ସେଥିପାଇଁ ସବୁ ସରକାର ସମସ୍ତେ ଜାଣିସାରିଲେଣି। ଆଗାମୀ ଦିନରେ ଯେତେ ହେଭି ହୁଅନ୍ତୁ, ଯିଏ ବି ଲଢ଼ନ୍ତୁ, ଓଡ଼ିଶାବାସୀ ପକ୍କା ଜବାବ ଦେବେ ଆଗାମୀ ଦିନରେ ଏବଂ ଓଡ଼ିଶାବାସୀ କଂଗ୍ରେସ ପ୍ରତି ନିଶ୍ଚିତ ଭାବେ ସମର୍ଥନ ଦେବେ ବୋଲି ମୋର ବିଶ୍ୱାସ। ଏବଂ ଆଗାମୀ ଦିନରେ କଂଗ୍ରେସ ହିଁ ଓଡ଼ିଶାରେ ସରକାର ଗଠନ କରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ।
ସାର୍, ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଲା। ଯୁବ କଂଗ୍ରେସ ନବୀନ ନିବାସ ଘେରାଉ କରିବା ପାଇଁ ଯାଇଥିଲା, ଗୋଟେ ସେକେଣ୍ଡ ବି ସମୟ ଦିଆଗଲା ନାହିଁ, ରାଲି ପୂର୍ବରୁ ଉଠେଇ ନେଲା ପୋଲିସ ତାଙ୍କୁ। ଆଉ ଶୁଣାଯାଉଛି କି ଆପଣଙ୍କ ଅନୁମତି ନଥିଲା ସେ ରାଲି ପାଇଁ।
ମୁଁ ଜାଣିନି ସେଟା କିଏ କ'ଣ କରିଛି, ମୋ ନଲେଜରେ ନାହିଁ କିଛି ସେ ବିଷୟରେ।
ଆପଣଠୁ ଅନୁମତି ନେଇନାହାନ୍ତି?
ନାଇଁ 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 ନାଇଁ, ମୁଁ ଜାଣିନି, ମୋ ନଲେଜରେ ବି ନାହିଁ।
ସାର୍, ଯୁବ
ନବୀନ ନିବାସ ଘେରାଉ କରିବା ଯୁବ କଂଗ୍ରେସ ଆପଣ ଜାଣିନାହାନ୍ତି?
ନାଇଁ, ଆମ ଯୁବକର ତ ନାହିଁ ନା। ଯୁବକର ସଭାପତି କିଏ ଅଛନ୍ତି? ଡିକ୍ଲେୟାର ହେଇନି ଏପର୍ଯ୍ୟନ୍ତ।
ଯେଉଁମାନେ ଜେନେରାଲ ସେକ୍ରେଟାରୀ ଅଛନ୍ତି ସେଇମାନେ ଅଛନ୍ତି,
କାହାରଟା ଡିକ୍ଲେୟାର ହେଇନି। ଏଇଟା ଇଲେକ୍ସନ୍ ସରିଛି, ଇଲେକ୍ସନ୍ ଏବେ ଡିକ୍ଲେୟାର ହେବ।
ଆଉ ଯେଉଁମାନେ ଆଜି କରିଥିଲେ ତାହେଲେ ସେମାନେ କିଏ?
କିଏ କିଏ ମୁଁ ଜାଣିନି, ମୋ ନୋଟିସ୍ରେ ନାହିଁ।
ସାର୍, ସେମାନେ ତ କଂଗ୍ରେସ ବ୍ୟାନରରେ କରିଥିଲେ ଏବଂ ବାଇଟ୍ ବି ଦେଇଛନ୍ତି ଯୁବ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଆପଣ।
ଦେଖିବା କେଉଁଟା ଅଛି, ମୁଁ ଦେଖିବି ୟାର ପରେ କ'ଣ ହେଇଛି କ'ଣ ନାଇଁ ନାଇଁ, ନଥିଲା।
ସଭାପତିଙ୍କ ନଲେଜରେ ହେଇଥିଲା ବି କହିଛନ୍ତି।
ମୋ ପାଖରେ କୌଣସି ନଲେଜ ନାହିଁ କି ମାନେ ଦେଇନାହାନ୍ତି, ମୋ ନଲେଜରେ କିଛି ହେଇନି।
କିନ୍ତୁ ଗୋଟେ ଫାଟ ହେଲା ଭଳିଆ ଲାଗୁଛି, ଦଳେ କହିଛନ୍ତି ହବନି, ଆଉ ଦଳ କହୁଛନ୍ତି ହେବ।
କ'ଣ ହେଇଛି ଜାଣିନି, ପାର୍ଟି ଆଫେୟାର୍ସ ମ୍ୟାଟର୍ ସେଟା, ତାଙ୍କ ଯୁବ କଂଗ୍ରେସର କଥାଟା ମୁଁ ବୁଝିଦେବି ତାଙ୍କୁ ଡାକିକି କ'ଣ ହେଇଛି କ'ଣ।
ସାର୍, ଆଉ ଗୋଟେ କଥା, ଆଜି ହେଉଛି ଅଣ୍ଡା ଦିବସ। ଅଣ୍ଡା ଦିବସକୁ ଲୋକସେବା ଭବନରେ ଜୋରସୋର ପାଳନ କରୁଛନ୍ତି ସରକାର, କିନ୍ତୁ ଏଠି ସ୍କୁଲରେ ପିଲାଙ୍କୁ ଅଣ୍ଡା ଆଉ ମିଳୁନି। ଅଣ୍ଡା ଜାଗାରେ ରାଶି ଲଡ଼ୁ ବିସ୍କୁଟ ମିଳିଲାଣି। 5 ଟଙ୍କା ଦେଉଛନ୍ତି ସରକାର ପିଲାଙ୍କ ଅଣ୍ଡା ପାଇଁ, ଅଣ୍ଡା ଆସି 7 ଟଙ୍କା ହେଲାଣି। ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି କି ଆମ ପକେଟରୁ ଆମେ ପଇସା ଦେଉ ଛୁଆଙ୍କୁ ଅଣ୍ଡା ଦେଉଛୁ। କିଭଳିଆ ସାର୍ ଦେଖନ୍ତୁ, ଏଠି ପ୍ରୋଗ୍ରାମ ଆୟୋଜନ କରାଗଲା।
ଏଥିରୁ କେଡ଼େ ଦୁଃଖର କଥା ହେବ, ଓଡ଼ିଶାବାସୀ କେମିତି ଷ୍ଟୁଡେଣ୍ଟସ୍ ମାନେ କେଉଁ ଅବସ୍ଥାରେ ଅଛନ୍ତି ଆପଣ ଦେଖନ୍ତୁ। ମାନେ ଛାତ୍ରଛାତ୍ରୀମାନେ କେଉଁ ଅବସ୍ଥାରେ ଏଠି ରହିଛନ୍ତି। ଖାଇବାକୁ ଯେଉଁଟା ଦେବା କଥା ବିଜେଡ଼ି ସରକାର, ଯେଉଁଟା ମିଡ୍ ଡେ ମିଲ୍ ଦେବା କଥା, ଯେଉଁଟା ଅଣ୍ଡାଟା ଦେଉଥିଲେ, ସେଟାକୁ ବି ବନ୍ଦ କରିଦେଇ ସାରିଲେଣି।
ଅଣ୍ଡା
ଆଗକୁ ଆଉ କ'ଣ କ'ଣ ବନ୍ଦ କରିବେ ଆପଣ ଦେଖନ୍ତୁ, ଏଇଟା ବି ବନ୍ଦ ହେଇଯିବ। ଏଇ ପ୍ରକାର ସେମାନେ ଯଦି ଚଲେଇବେ ଏଇ ସରକାରକୁ, ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ ହେଲା ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି। ଏମାନେ କେବେ ବି ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ଚାହୁଁନାହାନ୍ତି।
ନା ଆପଣ କହିବେ ପିଲାଙ୍କ ହକ୍ର ଅଣ୍ଡା ନ ଛଡ଼ାନ୍ତୁ ସରକାର।
ପିଲାଙ୍କର ହକ୍ ତ ସେମାନେ ଛଡ଼େଇଲେଣି, ଯୁବକମାନଙ୍କର ହକ୍ ଛଡ଼େଇଲେଣି, ମହିଳାମାନଙ୍କର ହକ୍ ଛଡ଼େଇଲେଣି, ଚାଷୀର ହକ୍ ଛଡ଼େଇଲେଣି, କେଉଁଟା ବାକି ରଖିଛନ୍ତି? ତେଣୁକରି ଲାଷ୍ଟରେ ଛୋଟ ଛୋଟ ଶିଶୁମାନେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଯେଉଁଟା ସ୍କୁଲରେ ଖାଉଥିଲେ ଅଣ୍ଡା, ସେଟା ବି ଆଜି ପର୍ଯ୍ୟନ୍ତ ସେମାନେ ଠିକ୍ ଭାବେ ପାଇପାରୁନାହାନ୍ତି। ଅତି ପରିତାପର ବିଷୟ, ଅତି ଦୁଃଖର କଥା ଏସବୁ।
ସାର୍, ଆଉ ଗୋଟେ କଥା ହେଲା, ଆଜି ଯୋଉ ନ କହିକି ଆପଣଙ୍କୁ ରାଲି କରିଛନ୍ତି, ଆଜି ଗୋଟେ କିଛି ଅଘଟଣ ଘଟିଥାନ୍ତା ତ କଂଗ୍ରେସ ବଦନାମ ହେଇଥାନ୍ତା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି?
କ'ଣ ହେଇଛି କ'ଣ ନା ମୁଁ ଦେଖେ ପରା କହିଲି। Let me see, let me check କ'ଣ ହେଇଛି।
ବିଜେପି ବିଧାୟକମାନେ ଦିଲ୍ଲୀ ଯାଉଛନ୍ତି ଆଜ୍ଞା, ସେମାନେ କହୁଛନ୍ତି ଯେ ଇଡି ଓ ସିବିଆଇ ରେଡ୍ ପ୍ରାକ୍ଟିସ ସେମାନେ ଦାବି କରିବେ। କେମିତି ଦେଖୁଛନ୍ତି ଆପଣ?
ଏପର୍ଯ୍ୟନ୍ତ କ'ଣ କରୁଥିଲେ? ଗତ 4 ବର୍ଷ କ'ଣ କରୁଥିଲେ? 4.5 ବର୍ଷ ଯଦି କରିବାର ଥିଲା ଆଗରୁ କଲେନି।
ଏଇଟା ନିର୍ବାଚନୀ ବେଳା।
ଏଇଟା ନିର୍ବାଚନ ପାଇଁ ଖାଲି ହାବା ଦେବା ପାଇଁ ଯାଉଛନ୍ତି, କିନ୍ତୁ ସେମାନେ ଯାହା କହିଲେ 2 ଜଣ ତ ମିଶିକିରି ଅଛନ୍ତି, ବିଜେଡ଼ି ବିଜେପି, କ'ଣ ହେବ କହିଲେ? ନା ସିବିଆଇ ହେବ ନା ଇଡି ଆସିବ ଏଠିକି। ଆସିଲେ କେତେ ବିଧାୟକ, କେତେ କେତେ ନେତା, କେତେ କେତେ କ'ଣ ଆରମ୍ଭ ହେଇଯିବ ସବୁ। ସେଥିପାଇଁ ସବୁ ଯେତେ ଦାବି କଲେ ବି ସେଠୁ କେହି ଆସିବେ ନାହିଁ କି ଏସବୁ ସେମାନେ ଯେଉଁ ସିଡି ଆଉ ଇଡି ଆଉ ସିବିଆଇ ଯେଉଁଟା କହୁଛନ୍ତି ସେସବୁ କିଛି ହେବାର ନାହିଁ।
ମିଶିକିରି ନବୀନ ବାବୁ, ବିଜେଡ଼ି ସରକାର, ବିଜେଡ଼ି ଏବଂ ବିଜେପି ଦୁଇ ଭାଇ ମିଶିକିରି ଅଛନ୍ତି ସେମାନେ। କେବଳ ୟାଙ୍କର ବିକଳ୍ପ କଂଗ୍ରେସ। କଂଗ୍ରେସ ଆସିଲେ ଯାଇକି ଚିଟ୍ଫଣ୍ଡର ଯେଉଁଟା ଯାଇଛି, ଆଜି ପର୍ଯ୍ୟନ୍ତ ଚିଟ୍ଫଣ୍ଡର ଦେଲେଣି କିଛି? ଆଜି ମାଇନ୍ସ ଯେଉଁ ସ୍କାମ୍ ହେଇଛି ସେଇଟା ବାହାର କଲେଣି? କାହିଁ ଚିଟ୍ଫଣ୍ଡ ସେ କାମଟା ବାହାର କରୁନାହାନ୍ତି? କାହିଁ ସେ ଲୋକମାନଙ୍କୁ ପଇସା ଫେରଉନାହାନ୍ତି? କଂଗ୍ରେସ ଆସିଲେ ଚିଟ୍ଫଣ୍ଡର ପଇସା ଯାହା ଅଛି ଓଡ଼ିଶାବାସୀଙ୍କର ଫେରସ୍ତ କରାଯିବ। ଆଜି ମୁଁ ଜବାବ ଦେଉଛି ଆପଣମାନଙ୍କର ଆଗରେ। ଏଇଟା ସବୁ ଯାହା ଯାହା ଅଛି ସେସବୁ ଇନକ୍ୱାରି ଆରମ୍ଭ ହେବ। ଜନସାଧାରଣ, ଓଡ଼ିଶାର ଜନସାଧାରଣ ଏମିତି ହେଇକି ବସିଥିବେ ନା ଆରେ ଏ ସରକାର ଚୁପ୍ ହେଇକିରି ବସିଥିବେ ଆର୍ ଆମେ ସବୁ ଓଡ଼ିଶାବାସୀ ଦେଖୁଥିବୁ ଚୁପ୍ ହେଇକିରି? ପ୍ରଶ୍ନ ଉଠୁନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋରସୋର ଲଢ଼େଇ ହେବ। ସରକାର କ୍ଷମତାକୁ ଆସିଲେ ଚିଟ୍ଫଣ୍ଡର ଯେଉଁଟା ଜନସାଧାରଣ, ଯେଉଁମାନେ ଗରିବ ଲୋକମାନେ, ଖଟିକିଆ ଲୋକମାନେ, ଯେଉଁମାନେ ଦୁଇ ପଇସା ଘରେ ରଖିଥିଲେ, ସେସବୁ ଦେଇଦେଲେ। ଏତେ ବର୍ଷ ରହିଲେଣି ଏ ସରକାର, ଏତେ ବର୍ଷ ପୁରୁଣା କେସ୍, କାହିଁକି ସେ ପଇସା ଫେରସ୍ତ କରାଯାଉନି? କଂଗ୍ରେସ ସରକାରକୁ ଆସିଲେ, କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ସେମାନଙ୍କର ପଇସା ଯେଉଁଟା ଅଛି ସେଟାକୁ ଫେରାଇବା ପାଇଁ ପୁରା ଚେଷ୍ଟା କରିବୁ। ଧନ୍ୟବାଦ।